ନା ପୋଲିସକୁ ଭୟ ନା ପ୍ରଶାସନକୁ ଖାତିର ଅଛି। ଦେଶୀ ଷ୍ଟାଇଲରେ ଆସିଲେ ଆଉ ଲୁଟିଲେ, ଧୁମ୍ ଷ୍ଟାଇଲରେ ଆସିଲେ ଆଉ ସୁନା ଅଳଙ୍କାର ଲୁଟିଲେ। କାହାକୁ ବି ଟିକେ ଡର ନାହିଁ। କଟକର ରାସ୍ତା ମଝିରେ ଗୁଳି ଫୁଟାଇଲେ ଆଉ ଲୁଟିଲେ। ଜଣେ ବ୍ୟବସାୟୀଙ୍କ ଉପରକୁ ଦିନ ଦ୍ୱିପହରେ ଫାଙ୍କା ଗୁଳି ଚଳାଇଲେ। କଟକ ସହରରେ ଫାଙ୍କା ଗୁଳି ଫୁଟାଇ ସୁନା ଅଳଙ୍କାର ସହ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ମତଗଜପୁର ଲେବୁଲ କ୍ରସିଂ ନିକଟରେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। ଗୁଳି ଚଳାଇ ବ୍ୟବସାୟୀଙ୍କ ଠାରୁ ଟଙ୍କା ସୁନା ଲୁଟି ନେଇଛନ୍ତି ଅପରାଧୀ। 5ରୁ 6 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ଲୁଟିଲେ ସୁନା ଅଳଙ୍କାର। ଗୁଳି ମାଡ଼ କରି ବିକାଶ ପାତ୍ର ନାମକ ଜଣେ ସୁନା ବ୍ୟବସାୟୀଙ୍କ ଠାରୁ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଖବର ପାଇ କନ୍ଦରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିକାଶ ପେଶାରେ ଜଣେ ସୁନା ବ୍ୟବସାୟୀ। ଏକ ବାଇକ୍ ଯୋଗେ ମତଗଜପୁର ଦେଇ ବ୍ୟବସାୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳକୁ ଯାଉଥିଲେ। ଏହି ସମୟରେ ତିନୋଟି ଦୁଇଚକିଆ ଯାନରେ ଆସିଥିବା 5ରୁ 6 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହ ଫାଙ୍କା ଗୁଳିଚାଳନା କରି ତାଙ୍କୁ ଭୟଭୀତ କରି ତାଙ୍କଠାରୁ ଟଙ୍କା ଓ ସୁନା ଲୁଟି ନେଲେ। ଖବର ପାଇ ପୋଲିସ ଘଟଣା ତଦନ୍ତ କରୁଛି। କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।